ସାଗର ଦଳେଇ ଯେ କି ଗଞ୍ଜାମରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ତାଙ୍କ ବାପାଙ୍କର 3 ବର୍ଷ ପୂର୍ବେ ବ୍ରେନ୍ ହାମରେଜ୍ ହୋଇଥିଲା। ଏବେ ସେ ଭ୍ୟାକ୍ସିନ୍ ନେବା ପାଇଁ ଭୟଭୀତ ହେଉଛନ୍ତି। ଭ୍ୟାକ୍ସିନ୍ ନେବା ପରେ କିଛି ଏହାର ସାଇଡ୍ ଇଫେକ୍ଟ ରହିବ କି?
ହଁ, ନିଶ୍ଚୟ ଭାବରେ। ସିଏ ଯେଉଁ ସେରିବ୍ରାଲ ହେମରେଜ୍ ହେଇଥିଲା, ଏବେ ତାଙ୍କର ଭ୍ୟାକ୍ସିନ୍ ନେଇପାରିବେ, ସେଥିରେ କିନ୍ତୁ ଅସୁବିଧା ନାହିଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆଉ କ'ଣ କ'ଣ କୋମର୍ବିଡ଼ିଟି ଅଛି, ଆଉ କ'ଣ କ'ଣ ମେଡ଼ିସିନ ଖାଉଛନ୍ତି, ଆଣ୍ଟିକୋଗୁଲାଣ୍ଟ କ'ଣ ଖାଉଛନ୍ତି, ଆଉ ରିସ୍କ ଆଉ କ'ଣ ଅଛି, ସେଥିରେ ଜିନିଷ ଦେଖିବାକୁ ପଡ଼ିବ। କିନ୍ତୁ ଭ୍ୟାକ୍ସିନ୍ ନେଇପାରିବେ ସେ।
ଓକେ, ଭ୍ୟାକ୍ସିନ୍ ନେଇପାରିବେ।
ଯେହେତୁ ସେ ବୟସ୍କ ଲୋକ। କୋଭିଡ଼, ହଁ।
ଯେହେତୁ ସେ ବୟସ୍କ ଲୋକ, ତେବେ ଭ୍ୟାକ୍ସିନ୍ ନେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଏକ କଲ୍ ଆସୁଛି, ଚନ୍ଦ୍ରକାନ୍ତ ସାହୁ। ଚନ୍ଦ୍ରକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କର ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍। ସାର୍, ମିସେସଙ୍କର ମେ 25ରେ ସାର୍ କରୋନା ନେଗେଟିଭ ଆସିଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ। ମିସେସଙ୍କର କରୋନା ନେଗେଟିଭ ଆସିଲା, କିନ୍ତୁ 2 ଦିନ ପରେ ମୁଁ ଟେଷ୍ଟ କରିବାରୁ ମୋର ପଜିଟିଭ ଆସିଲା। ସେ ତେଣୁ ପଜିଟିଭ ଆସିବାରୁ ମୁଁ ସେ ଯୋଉ ଆଇଭରମେକ୍ଟିନ ଆଉ ଡକ୍ସିସାଇକ୍ଲିନ, ଲେଭୋସେଟ୍ରିଜିନ ଏଇସବୁ ମେଡିସିନ ଖାଇଲି। ତାପରେ ମିସେସ୍ ବି ସେଇଟା ଖାଇଲେ। ଖାଇବା ତାପରେ ସେ ମିସେସ୍ ବର୍ତ୍ତମାନ ଭ୍ୟାକ୍ସିନ ନେଇପାରିବେ ନା ନେଇପାରିବେନି?
ମିସେସ୍ଙ୍କର କୋଭିଡ଼ ପଜିଟିଭ ଥିଲା?
ମିସେସଙ୍କର ନେଗେଟିଭ ଥିଲା।
କହିଲି ଆପଣ ମିସେସ୍ଙ୍କର କୋଭିଡ଼ ନେଗେଟିଭ ଥିଲା। ତେଣୁ ମିସେସ୍ ଯଦି କୋଭିଡ଼ ନେଗେଟିଭ ଅଛି ଏବଂ ସିମ୍ପଟମ୍ ଫ୍ରି ଅଛନ୍ତି, ତାଙ୍କର କିଛି ଜ୍ୱର ହେରିକା ହେଇନଥିଲା ତ? ମିସେସ୍ର କ'ଣ ସିମ୍ପଟମ୍ କ'ଣ ଥିଲା କି କିଛି?
ସାର୍, ଫୋନ୍ ଲାଇନ୍ଟି କଟି ଯାଇଛି।
ଓ ଆଚ୍ଛା, ଯଦି ମିସେସ୍ ତାଙ୍କର କୋଭିଡ଼ ପଜିଟିଭ ନୁହନ୍ତି, ତେଣୁ ଭ୍ୟାକ୍ସିନ୍ ନେଇପାରିବେ। ଏବଂ ଯିଏ କୋଭିଡ଼ ପଜିଟିଭ, ସିଏ ସିମ୍ପଟମ୍ ଫ୍ରି ହେବାର 3 ମାସ ପରେ ଯାଇ ନେଇପାରିବେ ଭ୍ୟାକ୍ସିନ୍। ଆମର ଯାହା ଗାଇଡ଼ଲାଇନ୍ସ ଅଛି, ସିମ୍ପଟମ୍ ଫ୍ରି ହେବାର 3 ମାସ ପରେ ନେଇପାରିବେ।
ନିହାତି ରୂପେ ଯେଉଁଭଳି ଭାବେ ଡାକ୍ତର ଆଲୋଚନା କରୁଥିଲେ, ଯଦି ସିମ୍ପଟମ୍ ଅଛି ତାହେଲେ 3 ମାସ ପରେ ଯାଇ ଭ୍ୟାକ୍ସିନ୍ ନେଇପାରିବେ ଏବଂ ଯଦି କୋଭିଡ ରିପୋର୍ଟ ନେଗେଟିଭ୍ ରହିଛି ଏବଂ କୌଣସି ମଧ୍ୟ ସିମ୍ପଟମ୍ ନାହିଁ, ତାହେଲେ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ସେଠୀ, ଶିଶିର ଗୌଡ଼ ପଚାରୁଛନ୍ତି ଗଞ୍ଜାମରୁ। ତାଙ୍କର ପ୍ରଶ୍ନ ହେଉଛି, ଗୋଟିଏ ଶିଶୁ ଯଦି କରୋନାରେ ସଂକ୍ରମିତ ହୁଏ, ତେବେ ଶିଶୁର ଲକ୍ଷଣ କ'ଣ ରହିବ ଏବଂ ଶିଶୁଟି କେଉଁ କେଉଁ ସତର୍କତା ଅବଲମ୍ବନ କରିବ?
ଭଲ ପ୍ରଶ୍ନ। ଯଦି ଶିଶୁ କୋଭିଡ଼ ପଜିଟିଭ ରହିଲା, ତାର ଥଣ୍ଡା, ଶୁଖିଲା କାଶ, ଆଖିରୁ ପାଣି ବାହାରିବା, ନାକରୁ ପାଣି ବାହାରିବା, ତଣ୍ଟି ଦରଜ ହେବା, ଧଇଁସଇଁ ମଧ୍ୟ ହେଇପାରେ। ତାର ଅକ୍ସିଜେନ୍ ସାଚୁରେସନ୍ ଯେଉଁଟା ଆମର ଅଛି, ସେ ବି କମିଯାଇପାରେ। ଏମିତି ବହୁତ ପ୍ରକାର ଲକ୍ଷଣ ପ୍ରକାଶ ପାଇପାରେ ଏବଂ ଶିଶୁରେ ମଧ୍ୟ multi system disorder, lungs, liver, spleen, brain, ବହୁତ ଶୀଘ୍ର ଥକା ହେଇଯିବା, ବହୁତ ଗୁଡ଼ିଏ ଲକ୍ଷଣ ପ୍ରକାଶ ପାଇଥାଏ।
ଓକେ, ଆଉ ଏକ କଲ୍ ଆସୁଛି।
ଏବଂ ଶିଶୁକୁ ଆମେ
ଡକ୍ଟର, ଆଉ ଏକ କଲ୍ ଆସୁଛି। ମାନସ କୁମାର ଲେଙ୍କା କଲ୍ କରିଛନ୍ତି। ମାନସ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ପ୍ରଶ୍ନ ହେଉଛି, ଜଣଙ୍କର ସିମ୍ପଟମ ନାହିଁ, କିନ୍ତୁ ସେ ଟେଷ୍ଟ କରିନି, ଯେମିତି ଯାଉଛି ଲାଇନ ନେଇକିରି ଭ୍ୟାକ୍ସିନ ନେବା ପାଇଁ ଯାଉଛି, କିନ୍ତୁ ସେ ଟେଷ୍ଟ କରିନି, କିନ୍ତୁ ତା ଭିତରେ କରୋନା ପଜିଟିଭ ଅଛି। ସେ ତ ଭ୍ୟାକ୍ସିନ ସମୟରେ ତ ଟେଷ୍ଟ କରିବାର କିଛି ଚାନ୍ସ ନାହିଁ। ସେଇ ସମୟରେ ଯଦି ଭ୍ୟାକ୍ସିନ ସେ ନିଏ, ତାହେଲେ ସେ କିଛି ଅସୁବିଧା ହବ କି? ଆସିମ୍ପଟୋମାଟିକ ଅଛି, କିନ୍ତୁ ତାକୁ ସେ ଗଲା, ଭ୍ୟାକ୍ସିନ ନେବା ପାଇଁ ଗଲା।
ଯଦି ନାଇଁ, ଆପଣ ଆଉଥରେ ଟିକେ କୁହନ୍ତୁ। ସେ ଭ୍ୟାକ୍ସିନ୍ ନେବାକୁ ଯାଉଛି, କିନ୍ତୁ ତା ଭିତରେ ସେ ପଜିଟିଭ ହେଇଯାଇଛି, ଏ ତ କଥା ଆପଣଙ୍କର?
ହେଇଛି ବୋଲି।
ହଁ, ନାଇଁ, ଯଦି ନାଇଁ ଜାଣିନାହିଁ, ଯଦି ନାଇଁ, ଯଦି ସିମ୍ପଟମ୍ ନାହିଁ, ସେ ଜାଣିନି, ତାହେଲେ ତ ସେ ଭ୍ୟାକ୍ସିନ୍ ନେଇଯିବ। କିନ୍ତୁ ଯଦି ଜାଣିଛି, ସିମ୍ପଟମ୍ ଅଛି, ତାହେଲେ ସେ ନେବା କଥା ନୁହଁ। ସିମ୍ପଟମ୍ ଫ୍ରି ହେଲା ପରେ ସେ ନେବା ଦରକାର।